ନା ଟିକେ ପ୍ରଥମେ ମା।
ଗାୟତ୍ରୀ ରାୟ, ପାଟପୁରରୁ ଆଇଛି। ଘର ପାଟପୁର, ହିଣ୍ଡଳବା ପଞ୍ଚାୟତ, ଧର୍ମଶାଳା ବ୍ଲକ। ଆସିଛି ଦୁଃଖ ଜଣେଇବାକୁ ଜଗନ୍ନାଥ।
ହଉ, ଦୁଃଖ ଜଣେଇବେ, ଏଇଟା ମୁଁ ଧରିଥିବି। ମା ଆସୁ ଆସୁ ପ୍ରଥମେ ଆମେ ଯେତେବେଳେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ କାମନା କଲେ ଆମର ମଙ୍ଗଳ ହଉ, ଆପଣ ହୁଳହୁଳି ଟିଏ ଦେଲେ ନା। ସମସ୍ତେ ତିନି ଥର କରନ୍ତି, ଆପଣଙ୍କ 2 ଥର
କରିଦେଉଛି।
ଆହା, ସବୁ ତିନି ଥର ଧର୍ମ ଛାଡ଼, ସବୁ ତିନି ଥର ହୁଏ। ଶଙ୍ଖ ଫୁଙ୍କିବେ ତିନି ଥର, ହୁଳହୁଳି କରିବେ ତିନି ଥର।
ଜଗନ୍ନାଥଙ୍କ ପାଇଁ ଭୋଳ ହେଇଯାଇଛି।
ଆଏ ମା ଭୋଳ ହେଇଯାଇଛନ୍ତି। ଭୋଳ ହେବା କଥା। ପ୍ରଭୁ ଏ କ୍ଷେତ୍ରକୁ ଯିଏ ଆସିବ ଯଦି ଭୋଳ ନହେଲା କିଛି ଲାଭ ନାହିଁ। ହଉ ମା, କ'ଣ କହିବ ସେ ଅନୁଭୂତି ଦିନକୁ ଯାଅ, ତାପରେ ଅନେକ କଥା ହେବା। ଅନୁଭୂତିଟା ଯେଉଁ ଥିଲା
କ'ଣ ଆଉ କହିବି ବାପା, ଜଗନ୍ନାଥଙ୍କର ମୋ ସ୍ୱାମୀର 3 ମାସ ହେଲା ଷ୍ଟୋନ୍ ଦେଖିନୁ ହେଇଛି, ଫଟୋ ଉଠେଇନୁ, 42ଟା ଷ୍ଟୋନ୍ ବାହାରିଲା, ତାକୁ ଅପରେସନ୍ କନୁ। ଜୟ ଜଗନ୍ନାଥ ଯେଉଁଦିନ ଅପରେସନ୍ ହେଲେ ସେଇଦିନ ଜଗନ୍ନାଥ ଫଟୋ କତିରେ ମୁଁ ଠିଆ ହେଇ କାନ୍ଦୁଥିନି, ହେ ପ୍ରଭୁ ଏତେ ସୁନ୍ଦର ଏତେ କଷ୍ଟ ତୁ ଉଦ୍ଧାର କରିବୁ, ଏଇ ସରିଲା ପରେ ତୋ କତିକି ମୁଁ ନେଇକି ଯିମି। ଏ ସେ ଉଦ୍ଧାର କରିଦେଲେ। ଅପରେସନ୍ କରିସାରିନି, କରିସାରିଲା ପରେ 1.5 ମାସ ପରେ ଘିନିକି ଆସିଛି, ତାଙ୍କ ସହିତ ଜଣେଇକି ଯିମି। ନାତିଟି ପାଟି ଖୋଲୁ ନାହିଁ, କହିକି ନେତ ଚଢ଼େଇମି, ପୁଣି ଥରେ ଆସିମି ଫେରିକି। ଏଇ ଅନୁଭୂତି ମୋର ଠାକୁରଙ୍କ କତିର।
ଯେଉଁ କହିଲେ 42ଟି ଷ୍ଟୋନ୍ ପଥର, ହେଁ ଆପଣ ପୁରା ଡକ୍ଟର ଯେତେବେଳେ ଅପରେସନ୍ ହେଲା ଗଣିଛନ୍ତି ପୁରା 42
ଅଛି। ଆଜି ପର୍ଯ୍ୟନ୍ତ ଘରେ ଛୁଆ ରଖିଛନ୍ତି ତାକୁ, ସେ ଜିନିଷଟାକୁ ରଖିଛନ୍ତି ଛୁଆ।
କେମିତି ହଠାତ୍ ଜଣା ପଡ଼ିଲା ଆପଣଙ୍କର ସ୍ୱାମୀଙ୍କର?
ଆଉ ଜଣଙ୍କର ପେଟ କ'ଣ ହେଲା, ମୁଁ କହିଲି ତମେ ଯାଅ ଟିକେ ଚେକ୍ କରିଦେଇ ଆସିବ। ସିଏ ଗଲେ, ଯାଇ ଚେକ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ତାଙ୍କର ଦେଖା ଜଣା ପଡ଼ିଲା କିଡ଼ନୀ କତିରେ ହେଇଛି। ଡାକ୍ତର କହିଲା କଟକ ଯା। କଟକ ଗନୁ, କଟକର ପ୍ରାଇଭେଟରେ କନୁ। ଆମ ଖାତାରୁ 42,000 ଟଙ୍କା କଟିଲା, 72,000, 72,000 ଟଙ୍କା ଆମ ହାତରୁ 40,000 ଖର୍ଚ୍ଚ ହେଲା। ଏଇ ଝିଅ ଜଇଁ ଭଲ ମନ୍ଦ ସମସ୍ତେ ସାହାଯ୍ୟ କରିକି ଏ କାମକୁ ନିର୍ବାହ କରିଦେଲେ।
ନାଇଁ, ସମସ୍ତେ ସାହାଯ୍ୟର ହାତ ରହିବ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର
କୃପା ରହିଲା, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା।
ସେଇଠି ହେଉଛି ବଡ଼ କଥା ମା, ତାଙ୍କରି କୃପା ରହିଲେ ସମସ୍ତେ ସହଯୋଗର ହାତ ବଢ଼େଇଥାନ୍ତି। ଆପଣ କେଡ଼େ ବଡ଼ ବିପଦ ସ୍ୱାମୀଙ୍କ ପ୍ରତି ଥିଲା, ପୁଣି କହୁଛନ୍ତି ଯଦି ଡେରି ହେଇଥାନ୍ତା ବିପଦ ଆହୁରି କ୍ୟାନ୍ସର ଆଡ଼ିକି ଯାଇଥାନ୍ତା। କେଡ଼େ ବଡ଼ ମହାବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ଆପଣଙ୍କ ପାଇଁ ପ୍ରଭୁଙ୍କର ଅଶେଷ କୃପା। କିନ୍ତୁ ଇଏ ଯେଉଁ ଆଉ ସ୍ୱାମୀଙ୍କ ପରେ ପରେ କେତେ ଦିନ ସ୍ୱାମୀଙ୍କୁ ଏମିତି ମେଡ଼ିକାଲରେ ରଖିଲେ, ସେ କଷ୍ଟରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
6 ଦିନ ରଖିନୁ, ଚେକ୍ କରିବାକୁ 5-6 ଥର ନେନୁ, ମାସେ ଔଷଧ ଖାଇନୁ, ଖାଇଲେ ସେ ଔଷଧରେ କମିଲା ନାହିଁ। କୋଳଥ ଫୋଳଥ ଗାଉଁଲି ଖାଦ୍ୟ କମିଲା ନାହିଁ, ଯେମିତି ଆଡ଼ୁ ବ୍ୟସ୍ତ ହେଇକି ନେଇଗଲୁ କଟକ। କଟକର ନେଇକି ସିରଜାର ଅପରେସନ୍ କନୁ, କଲା ପରେ ଭଲ ହେଇଗଲେ। 1.5 ମାସ ହେଲା ଔଷଧ ଖାଉଛନ୍ତି, ତାପରେ ଇନଫେକ୍ସନ୍ ହେଇଗଲା, ପୁଣି ଥରେ ନେଇଗନୁ। ସେ ଜଗନ୍ନାଥ ଉଦ୍ଧାର କରିଦେଲେ। ଆଉ ଯେତେ କଷ୍ଟ ହେଇଥିଲା ସବୁ ସେ ପ୍ରଭୁ କାଳିଆ ଉଦ୍ଧାର କରିଦେଲା। ତାରି କତିରେ ବସିକି ମୁଁ ହାତ ଯୋଡ଼ି କାନ୍ଦିନି, ହେ ପ୍ରଭୁ ଯାଇଛି ଉଠିକି ଭଲ ହେଇକିନି, ମୁଁ ଖାଲି ଭଲ ଶୁଣିମି। ଚେତା ଅଛି ପଳେଇ ଆଇଲା। ଅପରେସନ୍ ବେଳେ ତାଙ୍କ ଚେତା ବି ଅଛି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁମେ କଥା କହୁଛ। ଏଇଆ କଥା, ତାଙ୍କ କୃପା। ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ଦେଶବାସୀକି ରଖନ୍ତୁ। ଆମ ଓଡ଼ିଶାରେ ସେ ବିଖ୍ୟାତ ଠାକୁର, ବଡ଼ ଠାକୁର, ଦୁଃଖୀଙ୍କର ଜୀବନ ସିଏ ରଖନ୍ତୁ।
ପ୍ରକୃତରେ ଭଲ ଦୁଃଖୀଙ୍କର ଜୀବନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣଙ୍କ ତ ଦୁଃଖ ପଡ଼ିଥିଲା, ବିପଦ ପଡ଼ିଥିଲା, ମହାବିପଦ ପଡ଼ିଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଯେଉଁ କହୁଥିଲେ ନାତି ପାଇଁ ମନ ଦୁଃଖ, କ'ଣ କଥା କହୁନି ସେ?
ନାତିଟି ହେଲାଣି 3 ବର୍ଷର, ପାଟି ଖୋଲୁନି, ଖନ ଖନ କଥା କହୁଛି। ଜଗନ୍ନାଥଙ୍କ କତିରେ ନେତ ମାନସିକ କରିଛି, ପାଟି ଖୋଲିନେ ପୁଣି ନେଇକି ଆସିମି, ନେତ ଦେମି, ନେତ ଦେଇକି ଉଦ୍ଧାର ହେଇକି ଯିମି। ଏଠୁ 3 ଜଣ ନାତିକି ଆଣିମି, ମାନସିକ କରିଥିଲି, ଯାହା ମାଗିଛି ତାହା ପ୍ରଭୁ ଏ ସଂସାରକୁ, ଦୁଃଖୀ ସଂସାରକୁ ଦେଇଛନ୍ତି। ଝିଅର ନାତି, ପୁଅର ନାତି, ଆଉ ଗୋଟେ ଝିଅର ନାତି, 3ଟି ନାତି ଦେଇଛନ୍ତି।
ଯେତେବେଳେ ଜଣେ କଥା କହୁନି ଛୋଟ ପିଲାଟେ, ଘର ଭିତରେ ସମସ୍ତଙ୍କ ମନ ଭିତରେ ଭୟ ଥିବ, କାଳେ ଜଡ଼ା କି କ'ଣ,
କାଳେ ମନ ଦୁଃଖ। ବାପା ତାର ସେମିତି 7 ବର୍ଷ ପାଟି କଲା, ବାଁ ହାତରେ 7 ବର୍ଷ ମୁଁ ଖାଇନି, ବହୁତ କଷ୍ଟ କରିଛି, କାଳେ ତା ପୁଅର ସେଇଆ ହେବ କି? ସେ ଜଗନ୍ନାଥ ଖନେଇ ଖନେଇ କଥା କହିଲାଣି, ଆଉ ତାପରେ ସେ ଭଲ ହେଇକି ଟିକେ କହିବ ବୋଲି ଜଗନ୍ନାଥଙ୍କ ଉପରେ ଭରସା ରଖିଛି। ନେତଟେ ବାନ୍ଧିମି, ତାଙ୍କୁ ନେଇକି ଯିମି। ଆଉ
ପ୍ରକୃତରେ ଭରସା ବିଶ୍ୱାସର ଜଗନ୍ନାଥ ହେଉଛନ୍ତି ଆମର।
ହଁ, ଭରସାର ବିଶ୍ୱାସର ଠାକୁର ସିଏ। ସେ ସଂସାରକୁ ରଖିଛନ୍ତି, ଦୁଃଖୀ ରଙ୍କିକି ରଖିଛନ୍ତି, ଆମ ବିପଦ ଆପଦରେ ସାହାଯ୍ୟ ହେଇଛନ୍ତି। ସବୁ ଜୟ ଜଗନ୍ନାଥକୁ ଡାକନ୍ତୁ, ସମସ୍ତେ ଏକ ସ୍ୱରରେ ଇଏ କର ଭଲ ପାଆନ୍ତୁ, ସେ ସମସ୍ତଙ୍କ ସଂସାର ଭଲରେ ରଖୁ, ଦୁଃଖୀ ରଙ୍କି ସମସ୍ତଙ୍କୁ ରଖୁ ପ୍ରଭୁ। ଜୟ ଜଗନ୍ନାଥ।
ଯାହା ହଉ, ସମସ୍ତଙ୍କର ମଙ୍ଗଳ କାମନା ଆପଣ ମା କରୁଛନ୍ତି। ଆପଣଙ୍କର ଟିକେ କହିଲେ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଦେଖୁଛନ୍ତି, ଆପଣଙ୍କ କାଳିଆକୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, କି ଭାବ ଆସୁଛି?
କାଳିଆକୁ ସଞ୍ଜ ସକାଳେ ଦୁଇଥର ଦେଖିଲା ପରେ ମନ ପୁରା ଏକାଥରେ ଆନନ୍ଦ ହେଇଯାଉଛି। ରାତି 4ଟାରୁ ଉଠିକି ଦର୍ଶନ, ଗାଧେଇକି ଆସିକି ଆଗେ ଦର୍ଶନ କରିମି, ତାପରେ ପୂଜା ପାଠ କରିମି। ତାପରେ ହେଉଛି ସନ୍ଧ୍ୟାବେଳକୁ ପୁଣି ସେମିତି ଭାଗବତ ପଢ଼ା ସରିଲା ପରେ ଦର୍ଶନ କରିମୁ, ଦେଖିମୁ। ଆଉ ବହୁତ ଖୁସି, ଆପଣଙ୍କୁ ଦେଖିଲେ ଖୁସି, କାଳିଆକୁ ଦେଖିକି ଖୁସି, ସବୁ ଖୁସି, ପୁରା ଖୁସି ତ ଖୁସି, ପୁରା ବହୁତ ଖୁସି।
ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭାଗବତ ପଢ଼ୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଭାଗବତ ଦିଆଯାଏ
ସେ ଶୁଣୁଛୁ, ଭାଗବତ ଯେତେବେଳେ ପଢ଼ା ହେଉଛି, ନମିତା ମ୍ୟାମ୍ ପଢ଼ୁଛନ୍ତି, ସେଇଟା ଶୁଣା ହେଉଛି।
କିଏ ପଢ଼ୁଛନ୍ତି ବି ଜାଣିଛନ୍ତି?
ହଁ, ନମିତା ମ୍ୟାମ୍ ପଢ଼ୁଛନ୍ତି, ଆମେ ଶୁଣୁଛୁ, ଭଲରେ ପଢ଼ୁଛନ୍ତି, ଆମେ ଦେଖୁଛୁ, ଶୁଣୁଛୁ, ବଢ଼ିଆ ଲାଗୁଛି। ସେ ଆମେ କ'ଣ ଘରେ ସେମିତି ପଢ଼ି ଦେଉଛୁ, ସିଏ ତାଙ୍କୁ ଟିକେ ବୁଝେଇକି ଆମକୁ ଭଲରେ ପଢ଼ୁଛନ୍ତି, ଭଲ ଲାଗୁଛି। ତାଙ୍କ ପାଇଁ ତ ଆଜି ଆମେ ଏତେ ବାଟ ଦେଖୁଛୁ ଘରେ ବସିକି। ସେ ସୀତାରାମ, ନମିତା ମ୍ୟାମ୍, ସେମିତି ତାଙ୍କ ପାଇଁ ଆମେ ଦେଖୁଛୁ। ଏଇଆ କଥା। ଆଉ ତାଙ୍କର ଭଲରେ ରୁହନ୍ତୁ, ତାଙ୍କୁ ଭଗବାନ ଭଲରେ ରଖୁ ଜଗନ୍ନାଥ।
ହଉ, ଆପଣ ମଧ୍ୟ ଭଲରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ଆପଣଙ୍କୁ। ଜୟ ଜଗନ୍ନାଥ।